Hello student, welcome back to the Dreamers Coaching Classes. ତ ଆଜି ଆମେ ପଢ଼ମା ଗୁଟେ ଟ୍ରିକ, ଯେନ୍ଟା ହଉଛେ ବର୍ଗ ଓ ବର୍ଗମୂଳ। ବର୍ଗର ଟ୍ରିକ ପଢ଼ମା, କେନ୍ତି ଆମେ 1ରୁ 100 ଭିତରେ ବର୍ଗ ଅତି ଇଜି ଭିତରେ 1 ମିନିଟରେ ଅନ୍ଦର 30 ସେକେଣ୍ଡରେ ବାହାର କରିପାରମା। ଆଉ ବର୍ଗମୂଳ କେନ୍ତି ଆମେ 30 ସେକେଣ୍ଡରେ ଗୋଟେ ବଡ଼ ବଡ଼ ସଂଖ୍ୟା, 4 ବାଲାଟା, 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବି କେନ୍ତି ବର୍ଗ ତାର ମୂଳ ବାହାର କରିପାରମା, ତାର ଆଜି ଆମେ ଟ୍ରିକ ଦେଖମା, ଯେନ୍ତି ଅତି ସହଜରେ ଆମେ ବାହାର କରିପାରମା। ତ ଚାଲ ଆମର କ୍ଲାସକେ ଆଜି ଷ୍ଟାର୍ଟ କରମା। ବର୍ଗ ପହଲା ପଢ଼ମା କାଣା? ଆମେ ବର୍ଗ ବାହାର କରବାର ଅଛି। ତ ଗୁଟେ ଆମେ ସଂଖ୍ୟାରେ ପହଲା ନଉ ବର୍ଗ, ଗୁଟେ ସଂଖ୍ୟା ମନେ କରାଯାଉ 18। ଆମେ 18 ବର୍ଗ ବାହାର କରବାର ଅଛି। 18ର ବର୍ଗ କେତେ ଆମକୁ ପହଲା ଚିନ୍ତା କରବାର ଅଛି କି 18ର ବର୍ଗ କେତେ ଆମକୁ ସୋର କର୍ମା, କେତେ ଅଛି, 17 ପରେ କେତେ ଥିଲା 18, 18 ବର୍ଗ କେତେ, ଏତେ ସୋର କରବାର ନାଇଁ ନ। ଆମକୁ ଗୁଟେ ଟ୍ରିକରେ ହେବା। ଏତେର ବର୍ଗ, 8ର ବର୍ଗ ପହଲା ବାହାର କରିଦେମା କେତେ? 8 ଅଷ୍ଟା 64। ପହଲା 1ରୁ 10 ତକ ଆମକୁ ଜାଣିଥିବାର ଅଛି, ଲେଖି ଦଉଛେ। 1 is equal to କେତେ? 1। 2ରଟା କେତେ? 4। 3ରଟା କେତେ? 9। 4ରଟା କେତେ? 16। 5ରଟା 25। 6ରଟା କେତେ? 36। 7ରଟା କେତେ? 49। 8ରଟା କେତେ? 64। 9ରଟା 81। ଏତେ ନଅଟା ଜାନବାର ଅଛି ଆମକୁ। ତ ଦେଖ, 8ଟା କେତେ? 64। ଆଉ 1ରଟା ଲେଖବ କେତେ? 0 1। ସବୁବେଳେ କାଣା 1 ଇ ଜାଗାରେ ଲେଖବ, ସବୁବେଳେ 0 1 ଲେଖବ। ତ ଏତେ ହିସାବରେ ତାପରେ ଦେଖ, 1 କେ ଆର୍ ଇଟାକେ କାଣା ମଲ୍ଟିପ୍ଲିକେସନ କରବ। 1 ଆର୍ 8 କେତେ ହେବା? 8 କେ 8, ଆର୍ ଇଟା ସାଙ୍ଗେ ସାଙ୍ଗେ ମଲ୍ଟିପ୍ଲିକେସନ କେତେ? 8 ଦୁଣେ 16। ଇ ଜାଗାରେ ଲେଖିଦବ କାଣା? ଗୋଟେ ଅଙ୍କ ଛାଡ଼ି କରି 16 ଲେଖିଦବ। ବୁଝିହେଲା? ଏବେ ଇ ସବୁକେ ଯୋଗ କରିଦମା। 4ର ତଲେ 4, 6 6 6 କେତେ? 12। 12 ବେଲେ 2, ହାତରେ ହେଲା 1, ଆଉ 1 1 2 1 3। କେତେ ତାର ବର୍ଗମୂଳ? 24। ଏଇଟା ମୁଇଁ ତମକୁ ବୁଝାବାରେ ଟିକେ ଲେଟ୍ ହେଇଥିବା, କିନ୍ତୁ ଏଇଟା ଯଦି ତମେ ନିଜେ ବାହାର କରବା, ଯେତେବେଳେ ଜାନିଯିବ, 30 ସେକେଣ୍ଡ 20 ସେକେଣ୍ଡ ଦେଖୁନ୍ ସରି ବାହାର କରବା। ଆର୍ ଗୋଟେ ଏନ୍ତା ଏକ୍ଜାମ୍ପଲ ନେମା, ମନେ କର ବଡ଼ ସଂଖ୍ୟାଟେ ନଉ, 56 ନଉ। ତ 56 ନଉ, ଇନଟା ବାହାର କରାମା, କେତେ ବାହାରୁଛି ଦେଖ। 6ଟା କେତେ? 6 ଛକ 36। 5ଟା କେତେ? 25। ବୁଝିହେଲା? ଏବେ 6 ପଞ୍ଚା 30, 30 ଦୁଣେ 60। 60 ଲେଖଲା, ତ ଯୋଗ କରିଦେମି ସବୁକେ। 6 3 0 କେତେ? 3। ତାପରେ 5 6 କେତେ? 11। 11 ବୋଲେ 1, ହାତରେ ରହିଲା 1, 1 3। କେତେ ହେଲା? 3136, 3136, 56ର। ଏତେ ବଡ଼ ସଂଖ୍ୟା ଦେଖ, 3136। ଆମେ ଜଲ୍ଦି ଯା ବୋଲେ ମନେ କରାଯାଉ ଆମେ ଯଦି 80 90ର ଜାନମା, ଆର୍ ଟିକେ ବଡ଼ ସଂଖ୍ୟା, ସେଟା ବି ନଉ। ମନେ କରାଯାଉ 87, 87ର ନଉ, ତାର ବର୍ଗ କେତେ ହଉଛି ଯେ 8ର କେତେ, 7ର କେତେ? 49। ଏଇଟା 49 ଲେଖିଦେମା। 8ର କେତେ? 64। ବୁଝିହେଲା? 8 ସତା କେତେ? 56। 56 ଦୁଣେ କେତେ? 56 ଦୁଣେ କେତେ? 112। 112 ବୋଲେ 2 1 1। ବୁଝିହେଲା? 56 ଦୁଣେ 112। ତ ଏଇଟା 9 ଯୋଗ କରିଦେମା ସବୁ ଜାଗାରେ କେତେ? 9 କେ 9, 4 2 6, 4 1 5, 6 1 7। କେତେ ହେଲା? 7569। ଇଟା କେତେ? 87ର ବର୍ଗ କେତେ? 7569। ତ ଏଡ଼େ ଏଡ଼େ ବଡ଼ ସଂଖ୍ୟାର କାଣା ଆମେ ବର୍ଗ କାଣା ଅତି ଇଜିରେ କାଣା ବାହାର କରି ପାରଲା। ତ ତମକୁ ଗୁଟେ କ୍ୱେଶ୍ଚେନ୍ ଅଛି କି ତମକୁ ବାହାର କରାବାର ଅଛି ଗୁଟେ କ୍ୱେଶ୍ଚେନ୍ ଯେନ୍ଟା କି ଦଉଛେ, ତମେ କମେଣ୍ଟ ବକ୍ସରେ ମତେ ଜଣାବ। ଦୁଇଟା ହଉଛେ 67ର ବର୍ଗ କେତେ ଯେ ଟିକେ କମେଣ୍ଟରେ କହ, ଆର୍ ଗୁଟେ ହଉଛେ 96ର ବର୍ଗ କେତେ ଯେ କମେଣ୍ଟରେ କହ। କାର କମେଣ୍ଟ ଠିକ୍ ହେବା ଯେ ଦେଖମା। ତ ଚାଲ ଫେର୍ ନେକ୍ସଟ ପଢ଼ମା ଆମେ ବର୍ଗମୂଳ। ତ ନେକ୍ସଟ କର୍ମା ଚାଲ ବର୍ଗମୂଳ। ପହଲା କାଣା, ତାପରେ କର୍ମା କାଣା ବର୍ଗମୂଳ। ଏନ୍ତା ବର୍ଗମୂଳର ବିଲ ପୁରା ଇଜିରୁ ଇଜି ଟ୍ରିକ୍ ଆମେ ବାହାର କର୍ମା। ତ ଗୁଟେ ଯେନ୍ ନେକ୍ସଟ ଆମେ ଯେନ୍ ବର୍ଗ ବାହାର କରିଦେଲା କେତେ? 87ର। 87ର କେତେ ବାହାରିଥିଲା? 7500 କେତେ ବାହାରିଥିଲା? 69, 69। କେତେ? ଏଟାର ବର୍ଗ ଆମେ 87 କେମିତି ପାମା ଇଜି ତରିକାରେ? ତ ପହଲା କାମ ଆମେ ଇ ଅଙ୍କକେ ଧ୍ୟାନ ଦେବାର କେ ପଡ଼ବା। ଇ ଅଙ୍କ ଅଛେ 9। ଇ ଅଙ୍କରେ ଦେଖବାର ପଡ଼ବା କି କାର ବର୍ଗମୂଳର ଲାଷ୍ଟରେ 1ରୁ 9 ଭିତରେ କାର ବର୍ଗମୂଳର ଲାଷ୍ଟରେ 9 ବାହାରୁଛି, 3ର ଆଉ କାର 7ର। ବେଲେ ତମକୁ ଲେଖବାର ଅଛି କାଣା, ଦୁଇଟା ଅଛେ, ଗୋଟେ 3 ଅପସନ୍ ଆଉ ଗୋଟେ 7 ଅପସନ୍। ବେଲେ ଯେନ୍ ଗୋଟେ ବର୍ଗ ସଂଖ୍ୟାଟେ ବାହାରବା, ତାର ଏକକ ଅଙ୍କ 3 ହେବା ନହେଲେ 7 ହେବା। ଇଟା କେମିତି ଜାଣବା ଯେ ଆଗି ଦେଖ। ଲାଷ୍ଟକେ ତାପରେ ଇ ଦୁଇ ଅଙ୍କକେ ଦେଖ, ହେଲା, ଗୋଟେ ଅଙ୍କ ଛାଡ଼ି ତାପରେ ଦୁଇଟା ଅଙ୍କକେ ଦେଖ। ଇ 75ଟା କେନ୍ ବର୍ଗର ଭିତରେ ଅଛି? କେନ୍ ବର୍ଗର ଭିତରେ ଅଛି? 8ର ବର୍ଗ ଆଉ 9ର ବର୍ଗ କାଣା ଇ ମଝିରେ ଅଛି। ତ ଇ ମଝିରେ ଅଛି ବେଲେ କାଣା ହେବା? ତ କେତେ 8ରୁ ବଡ଼ ଅଛେ ବେଲେ କାଣା ହେବା? ଇ ଯେତେ ଅଛେ ତାରୁ ସାନ ସଂଖ୍ୟା ନେବ। ସାନ ସଂଖ୍ୟା ବେଲେ କେତେ? 64ର 8ର ବର୍ଗ ବେଲେ ଇଆଡ଼ର ସଂଖ୍ୟାଟା କାଣା ହେବା? 8 ହେବା, 8 ହେବା। ତ ଜାନମା କେନ୍ତି 3 ହଉଛେ କି 7 ହେବା କି ବେଲେ 83 ହେବା କି 87 ହେବା ଯେ ଆମେ କେନ୍ତି ଜାନମା? ଦେଖ, ଇ 75ଟା ଯଦି କାଣା ଇ 8ର ପାଖେ ଅଛି ତ ସାନ ସଂଖ୍ୟା ନେମା, ଆଉ ଯଦି 75ଟା ଯଦି 9ର ପାଖେ ଅଛି, ତ ଆମେ ବଡ଼ ସଂଖ୍ୟା ନେମା। ତ 75ଟା କାର ପାଖେ ଅଛି ଦେଖ, ଇତାନୁ କେତେ ଦୂରିଆରେ ଅଛି? ଇତାନୁ 6 5 11 ଧୁରିଆରେ ଅଛି। କେତେ? 11 ନମ୍ବର ଧୁରିଆରେ ଅଛି। ଆଉ 81ର କେତେ? ମାତ୍ର 6 ଧୁରିଆରେ ଅଛି। ତ ସେଥିଲାଗି ବଡ଼ ସଂଖ୍ୟାର ପାଖେ ସେ ଅଛି। ତ ସେଥିଲାଗି 7 ନେମା ବୋଲେ 87 ହେବା। ବୁଝିପାରିଲ? ଯଦି ବୁଝି ନା ପାରିଲ, ଆଉ ଗୋଟେ ଏକ୍ଜାମ୍ପଲ ନେଉ ଯେ ଆଉ ଟିକେ ଇଜି ତରିକାରେ ବୁଝିପାରିବ। ମନେ କରାଯାଉ ଆମକୁ ନେବାର ଅଛି 90 ନାଇଁ, ହଁ, 97ର, ବୁଝିଲା? 93, 96, ବୁଝିଲା? 96ର ବର୍ଗ, ପହଲା ବର୍ଗ ବାହାର କରିଦଉଁ। 6ର କେତେ? 36, 9 81, 9 ଛକ କେତେ? 54, 54 ଦୁଣେ 108। ବୁଝିହେଲା? ତ 6, 8 3 କେତେ? 11, 1, 2, 1, 9। ବୁଝିହେଲା? 9216। 9000 କେତେ? 216। ଏଇଟା କେମିତି ବାହାର କର୍ମା ଦେଖ, 9216। ଇ 6 ଅଙ୍କକେ ନେମା, ଇ 6 ଦେଖ, ଏନେ କେତେ? 4ର ବର୍ଗରେ ଲାଷ୍ଟରେ 6 ଆଉଛେ, ଆଉ କଣ 8ର ଠାନେ, 8ର ନେବୁ, 6ରେ ଆଉଛେ, ହେଲେ 4 ଆଉ 6ରେ ଆଉଛେ। ହେଲେ ତାର ଦୁଇଟା ଅପସନ୍ କେନ୍ କେନ୍ଟା ବାହାରିଲା? 4 ଆଉ 6। ଲାଷ୍ଟ ଇ ଦୁଇଟା ଅଙ୍କକେ ନେମା, ଇ 92ଟା କେନ୍ ବର୍ଗ ସଂଖ୍ୟା ଭିତରେ ଆଉଛେ? 10ଟା ବି ଲେଖିଦଉଁ, 10 is equal to କେତେ? କେତେ? 100। ବୁଝିଲା? ତ ଇ 92ଟା କେତେ? 9 ଆଉ 10 ଭିତରେ ଆଉଛେ। ତ ଆମେ ସବୁନୁ କେନା 9 ତାର ସାନଟା ନେମା ବେଲେ 9ର ବର୍ଗ ନେମା ବେଲେ ଇଆଡ଼ଟା କେତେ ହେବା? 9। ବୁଝିଲା ଇଆଡ଼ଟା? କିନ୍ତୁ 4 ନେମା କି 6 ନେମା ଯେ ଇଟା ଆମେ ନାଇଁ ଜାନି। ଆମେ କେନ୍ତି ଜାନମା ଇ 92ଟା କେନ୍ ବର୍ଗ ସଂଖ୍ୟା ପାଖେ ଅଛେ? ଇ 81ର ପାଖେ ଅଛେ କି 100ର ପାଖେ ଅଛେ? ଦେଖ, 81ରୁ 92ଟା କେତେ ଦୂରେ ଅଛେ? 11 ଦୂରେ ଅଛେ। କିନ୍ତୁ 100ର କେତେ? 8 ମାତ୍ର ଦୂରେ ଅଛେ। ତ କାର 10 ନମ୍ବର, 10ର କାଣା ପାଖେ ଅଛେ? ତ ସବୁବେଲେ ଇତାର ବଡ଼ ସଂଖ୍ୟା ନେବା। ବଡ଼ ସଂଖ୍ୟା ପାଖେ ଅଛେ, ତ ବଡ଼ ସଂଖ୍ୟା ନେବା। ବଡ଼ ସଂଖ୍ୟା ବୋଲେ କେତେ? 96। ବାହାରଲା କି ନାଇଁ 96ର ବର୍ଗ? ତ ଆର୍ ଗୁଟେ ଟ୍ରିକ୍ ହେନ୍ତା ଦେଖୁନ୍, ସାନ ଯେନ୍ତା ବାହାରବା। ମନେ କରାଯାଉ ଆମକୁ ବାହାର କରାବା ଯେ 62ର, କେତେର? 62ର ଆମକୁ ବାହାର କରାବାର ଅଛି। ତ ପହଲା ବର୍ଗ ବାହାର କରିଦଉଁ। ତ ଏବେ ଦେଖମା 62ର ପହଲା ବାହାର କରିଦଉଁ କେତେ? 4ଟା କେତେ ହେବା? 2ରଟା 4, 2 ଦୁଣେ 4 ହଉଛେ, ଆଉ 6 ଛକ 36, ଆଉ 6 ଦୁଣେ 12, 12 ଦୁଣେ 24। ବେଲେ କେତେ ହଉଛେ? 4, 4, 6 2 8, 3। ହେଲେ କେତେ ହଉଛେ? 3844, 3844। ତ ବାହାରୁଛେ କି ନାଇଁ 62? ଦେଖୁନ୍, 3844। ତ ଇନ ଲାଷ୍ଟ ଅଙ୍କ ନେମା 4 କାର କାର ନେ ଅଛେ? 4 କାର କାର ନେ ଅଛେ ଦେଖ, କାର କାର ନେ ଅଛେ? 2ର ଠାନେ ଅଛେ, ଆଉ କେତେରେ? ଆଉ 8ର ଠାନେ ଅଛେ। ତ ଲେଖିଦେମା ଆମେ ଦୁଇଟା ଅପସନ୍ କେତେ? 2 ବାହାରଲା, ଆଉ ଗୋଟେ ଅପସନ୍ 8 ବାହାରଲା। ବୁଝିହେଲା? ତ ଇ ଦୁଇଟାକେ ନେମା। 38ଟା କେନ୍ ବର୍ଗ ସଂଖ୍ୟା ଭିତରେ ଅଛେ? କାଣା 36 ଆଉ 49ର ଭିତରେ ଅଛି। ତ ଆମେ କାଣା ସବୁବେଳେ ସାନ ସଂଖ୍ୟା ନଉଛୁ, ତ ଇଆଡ଼ଟା ହେବା 6 ହେବା। ତ ଏବେ 2 ନେମା କି 8 ନେମା ଯେ କନଫ୍ୟୁଜନ। ତ ଆମେ ଜାନମା କେନ୍ତି କି 38ଟା କେଡ଼େ 36ର ପାଖେ ଅଛେ କି 49ର ପାଖେ ଅଛେ? ଆମେ କାଣା ଇଜିଲି ଜାନମା କାଣା 36ର ପାଖେ ଅଛେ, 49ର ଦୂରେ ଅଛେ। ତ ସବୁବେଳେ ସାନ ସଂଖ୍ୟା, ଏଇ ସାନ ସଂଖ୍ୟା ପରେ ତାର ପଛର ବା ସାନ ସଂଖ୍ୟା ପାଖେ ଅଛେ, ତ ଏଇନା 2 ନେମା। 62 ବାହାରଲା କି ନାଇଁ? ତ ଆମେ 62ଟା ନେଇଥିଲା। ତ ବୁଝିପାରିଲ, ଇଜିରୁ ଇଜି ତରିକାରେ କେନ୍ତି 30 ସେକେଣ୍ଡ ମିନିଟେ ଭିତରେ ଆମେ ବର୍ଗ, ବର୍ଗମୂଳ ଇଜି ତରିକାରେ ବାହାର କରିପାରମା, ସେଟା ହଉଛି ଆମର ଟ୍ରିକ୍ ଆଜିର କ୍ଲାସଟା ଥିଲା। ତ ତମକୁ ଗୋଟେ କ୍ୱେଶ୍ଚନ କି ବର୍ଗମୂଳର ବାହାର କରାବାର ଲାଗି, ତ ତମକୁ ଗୋଟେ କ୍ୱେଶ୍ଚନ ଦଉଛେଁ। ତ ତମକୁ ମାନଙ୍କୁ ଗୋଟେ କ୍ୱେଶ୍ଚନ ଅଛେ ବର୍ଗମୂଳର କି 2501ର ତାର ବର୍ଗମୂଳ କେତେ ଯେ ନିଜେ କମେଣ୍ଟ କର। ଆଉ ଗୋଟେ ଅଛି 5675, ଇତାର ବର୍ଗମୂଳ କେତେ ଯେ କମେଣ୍ଟ କର। କାର କମେଣ୍ଟ ଭଲ ଲାଗୁଛେ ଆର୍ ଜଲଦି କିଏ କମେଣ୍ଟ କରୁଛେ ଯେ ଦେଖମା। ତ ଆଜିର କ୍ଲାସ ଏତ୍କି ଥିଲା। ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବ, ସେୟାର କରବ, ଆଉ ସାଙ୍ଗମାନଙ୍କର ସାଙ୍ଗେ ଏଟାକେ ଇନଫର୍ମେଟିଭ ଯଦି ଲାଗବା ବେଲେ ତାଙ୍କର ସାଙ୍ଗେ ବି ମଧ୍ୟ ସେୟାର କରବ, ଆଉ ଆମର ଚ୍ୟାନେଲକେ ଦ ଡ୍ରିମର୍ସ କୋଚିଂ କ୍ଲାସେସକେ ସବସ୍କ୍ରାଇବ ଟେ କରବ। Thank you.
Softly.